ଆଜି ନୂତନ ଭାବରେ ଓବିସି ସେଲ୍ର ଓଡ଼ିଶାର ଚେୟାରମ୍ୟାନ୍ ଭାବରେ ଶ୍ରୀ ବିଜୟ ଚାଉଲିଆ ମନୋନୀତ ହୋଇଛନ୍ତି। ତେଣୁକରି ଆଜି ସମର୍ଦ୍ଧନା ସଭାରେ ତାଙ୍କୁ ଆଜି ସ୍ୱାଗତ କରାଗଲା ଏବଂ ସମର୍ଦ୍ଧନା ଦିଆଗଲା। ଏବଂ ଓବିସି ପାଇଁ ଯେଉଁ ଆମର ଦାବି ରହିଛି ଯେ ରାଜ୍ୟ ସରକାର ସେଟାକୁ ବେଖାତିର କରିକି ରହିଛନ୍ତି, ଓବିସି ମାନଙ୍କ ପ୍ରତି ଅନ୍ୟାୟ କରୁଛନ୍ତି। ଆମର ଡିମାଣ୍ଡ ଥିଲା ସେତେବେଳେ ଯେ ସ୍ପେଶାଲ ଆସେମ୍ବଲି ସେସନ୍ ବସାଯାଉ ଏବଂ ଓବିସି ପାଇଁ ଗୋଟେ ଖସଡ଼ା ତିଆରି କରାଯାଉ, କ'ଣ କରାଯିବ, ଡୋର୍ ଟୁ ଡୋର୍ କମ୍ପେନ୍ କରାଯାଉ, ସୋସିଓ ଇକୋନୋମିକ୍ ଅବସ୍ଥା କ'ଣ ରାଜ୍ୟର ସେସବୁ ରିପୋର୍ଟ ନେଇକରି ଗୋଟେ ଓବିସିର ତାଙ୍କର ଯେଉଁ କୋଟା ରହିବା କଥା ଏଜୁକେସନ୍ ସେକ୍ଟରରେ, ସର୍ଭିସ୍ ସେକ୍ଟରରେ, ସବୁ ପ୍ରକାର କ୍ଷେତ୍ରରେ ସେଟାକୁ ପୁରା କରାଯାଉ। କିନ୍ତୁ ବିଜେଡ଼ି ସରକାର ସେସବୁକୁ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଗୋଟେ ବସେଇ ଦେଇଥିଲେ, ଆଗରୁ ପଠାଇ ଦେଇଥିଲେ ଯେ ସେମାନେ ଯାଇକରି ଓବିସି କମିଶନ ଯାଇକରି ସେଠି ତାଙ୍କର ଯେଉଁ ନିଷ୍ପତ୍ତି ନେଇଥିଲେ, ବସିକରି ରହିଗଲେ ପଞ୍ଚାୟତ ଅଫିସରେ। ଯାହା କାଷ୍ଟ ସାର୍ଟିଫିକେଟ୍ ଯାକ ଦେଖାନ୍ତୁ, ଆମେ କହିବୁ ବୋଲି କହିଲେ। କିଏ ଆସିଲେ, କିଏ ନାହିଁ। ତାପରେ ଏଇ ହିସାବରେ 39% ନା କେତେ ସେମାନେ ଦେଖିଲେ, କିନ୍ତୁ 54% ଓବିସି ଆମର ଓଡ଼ିଶାରେ ଅଛନ୍ତି ବୋଲିକି ଦାବି ହେଉଛି। ସେମାନଙ୍କର ଓବିସି ମାନଙ୍କର ଯେଉଁ ଥଇଥାନ କରିବା ପାଇଁ ଯଦି ରାଜ୍ୟ ସରକାର ନ ଶୁଣେ, ତାହେଲେ ଆନ୍ଦୋଳନ ତୀବ୍ରତର ଆଗକୁ ହେବ। ସେଥିପାଇଁ ଆଜି ନିଷ୍ପତ୍ତି। ଯଦି ଜନଗଣନା ସେମାନେ ନ କରିବେ, କଂଗ୍ରେସ ସରକାର ଆସିଲେ ଜନଗଣନା ହେବ ଏବଂ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି ତାକୁ ପୂରଣ କରିବ କଂଗ୍ରେସ। ଏ ହେଉଛି କଂଗ୍ରେସର ଦାବି। ଡୋର୍ ଟୁ ଡୋର୍ ସେମାନେ ଯାଇକରି ସର୍ଭେ କରନ୍ତୁ, ସର୍ଭେ କରି କରେକ୍ଟ ରିପୋର୍ଟ ଦିଅନ୍ତୁ। ଯଦି କରେକ୍ଟ ରିପୋର୍ଟ ଦେଇ ନ ପାରିବେ, ସର୍ଭେ ଯଦି ନ କରିବେ, ଓବିସି ନ୍ୟାୟ ପାଇବେ କେମିତି? ତେଣୁକରି ଆମର ଯେଉଁ ସଂଗ୍ରାମ ଲାଗି ସେଥିପାଇଁ ଚାଲିଛି। ଆଜି ନବନିଯୁକ୍ତି ହେଇଥିବାରୁ ବିଜୟ ବାବୁ ତାଙ୍କୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବରେ ଏବଂ ମୋର ତରଫରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ମାନେ injustice by the government of Odisha. BJD government is not doing justice to the people of OBC of Odisha. ତେଣୁକରି ତାଙ୍କର ଯେଉଁଟା ଆମେ ଯେଉଁ ଦାବି କରୁଛୁ, ସେ ଦାବି କାହିଁକି କରିବେ? ଶିକ୍ଷା କ୍ଷେତ୍ରରେ କାହିଁକି ଓବିସି ପାଇବେ ନାହିଁ? କାହିଁକି ଅନ୍ୟ କ୍ଷେତ୍ରରେ ତାଙ୍କର ସୁବିଧା ପାଇବେ ନାହିଁ? ସେଥିପାଇଁ ବିଜୟ ବାବୁ ଆମ ନୂତନ ଭାବରେ ଆସିଛନ୍ତି ସଭାପତି ଭାବରେ। ଏବେ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ହେବ, ଆଗକୁ ଭାରି ଜୋରସୋରରେ ହେବ।
ଦେଖନ୍ତୁ, ଆଗକୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ସମ୍ମାନୀୟ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓବିସି ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ। ଯେହେତୁ ଓଡ଼ିଶାରେ 54%, 54% ଅଛନ୍ତି ଓବିସି, ତେଣୁ ଓବିସି ମାନଙ୍କର ଉନ୍ନତି ନହେଲେ ରାଜ୍ୟରେ କୌଣସି ପ୍ରକାର ଉନ୍ନତି ହେବ ନାହିଁ। ପ୍ରଥମ କଥା ହେଲା ଯେଉଁ ଓବିସି ସଂରକ୍ଷଣ ଓଡ଼ିଶାରେ ଠିକ୍ ଭାବରେ କରାଯାଏ ନାହିଁ, ଶିକ୍ଷା କ୍ଷେତ୍ରରେ ବିଲକୁଲ ନାହିଁ, ଆଉ ଚାକିରି କ୍ଷେତ୍ରରେ ଯାହା ଦେଇଛନ୍ତି ସେଇଟା ମଧ୍ୟ ସନ୍ତୋଷଜନକ ନୁହଁ। ଆମେ ଚାହୁଁଛୁ ବିହାରରେ ଯେଉଁଭଳି ଜାତିଭିତ୍ତିକ ଜନଗଣନା କରାଯାଇ ତାରି ଆଧାରରେ ଦିଆଯାଉଛି, ଓଡ଼ିଶାରେ ମଧ୍ୟ ସେଇଭଳି ଆଧାରରେ ଓବିସି ମାନଙ୍କୁ ତାଙ୍କୁ ଦିଆଯାଉ।
ଏ ଯେଉଁ ବିଜୟାନନ୍ଦ ଚାଉଳି ଯେଉଁ ଆମର ଯେଉଁ ସଂଗଠନ କରିଛନ୍ତି, ବହୁତ ମଜବୁତ ହେବ। ଆଉ ଯେଉଁ ଓବିସି କାଟେଗୋରୀର ଆହୁରି ସୁଦୃଢ଼ କରିବାକୁ ଆମେ ଚେଷ୍ଟା କରିବୁ। ଏ ଯେଉଁ ଓବିସି କି ଯେଉଁ ପଛୁଆ ମାନେ ମାନ୍ୟତା ଦେଉନାହାନ୍ତି, ସେଥିପାଇଁ ସଂଗ୍ରାମ କରିବୁ।